ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ଶାଢ଼ୀଟା ଆସିଛି। ମାନେ ପିଙ୍କ କଲର୍ ଅର୍ଡ଼ର କଲି, ଆସିଲା ରେଡ଼୍ କଲର୍। କ'ଣ କରିବା? ତ ମୋତେ କେମିତି ଦେଖାଯାଉଛି, ମୁଁ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଭଲ ଲାଗୁଛି ନା ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ହେଲା, ବ୍ଲାଉଜଟା ବନେଇଲେ ଶାଢ଼ୀଟା ପିନ୍ଧିବା ଆଉ କ'ଣ କହୁଛନ୍ତି? ଆଉ ଯାହା ତ ଆସିଲା ଆସିଲା, ଆଡ଼ଜଷ୍ଟ କରିଦେବା ଆଉ କ'ଣ କରିବା। ତାକୁ ରିଟର୍ଣ୍ଣ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡସ୍, କ'ଣ କରିବା? ପିଙ୍କ କଲର୍ ବହୁତ ଇଚ୍ଛା ଥିଲା, ଆସିଲା ରେଡ଼୍ କଲର୍। ତ ଠିକ୍ ଅଛି, ଚାଲନ୍ତୁ ଯିବା। ମୋ କିଚେନ୍ରେ ତରକାରୀ ହେଇଗଲାଣି, ଭାତ, ମାଛ ଭଜା, ଚିଙ୍ଗୁଡ଼ି ମାଛ ଭଜା ସରିଲାଣି। ଗୁଗୁଲ ଥୁକୁଲକୁ ଏବେ ଟିକେ ଖାଇବାକୁ ଦେଇଦେବା, ତାପରେ କ'ଣ କରିବା ଆଉ।
Hello to my beautiful people, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ, ରବିବାର। ତ ଟାଇମ୍ ହେଇଗଲାଣି 6ଟା। ତ ମୁଁ ଏବେ ଉଠିଲି, ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଫ୍ରେଣ୍ଡସ୍, କାଲି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ପରଦିନ ଗଣେଶ ପୂଜାର ଭିଡ଼ିଓଟା ଅପଲୋଡ଼ କରିଥିଲି। ତ ମର୍ଣ୍ଣିଂ ଟାଇମ୍ ହେଇଗଲାଣି, ତ ଆସିଗଲି କିଚେନ୍କୁ। ଏଠି ଚାହା ବସେଇଛି। ଏପଟେ ବାସନ ଗୁଡ଼ା ବି ବହୁତ ପଡ଼ିଛି। କାଲି ରାତିରେ ପାଣି ନଥିଲା, ପାଣି ସରିଗଲା ଫ୍ରେଣ୍ଡସ୍। ବହୁତ ଏବେ ସମ୍ପରେ ବହୁତ କମ୍ ପାଣି, ସପ୍ଲାଏ ପାଣି ଆସୁଛି, ଯେଉଁଟାକି ଭାରି ପ୍ରୋବ୍ଲେମ୍। 2 ଦିନ ହେଲାଣି ଭାରି ପ୍ରୋବ୍ଲେମ୍ ହେଉଛି ପାଣିର। ତ ବାସନ ରାତିରେ ମାଜି ପାରୁନି। ସକାଳକୁ ପୁଣି ପାଣି, ସପ୍ଲାଏ ପାଣି ଆସିଲା ପରେ ଯାଇକି ବାସନ ୱାଶ୍ କରୁଛି। ତ ଏବେ ମୁଁ ଚାହା ଟିକେ ପିଇ ସାରିକି ବାସନ ଗୁଡ଼ା ସବୁ ମଜାମଜି କରିଦେବି, ଝାଡ଼ୁ ପୋଛା ହେବ। ତା ସହିତ ପୁଣି ୱାସିଂ ମେସିନ୍ ସଫା ହେବ। ମାନେ ଗୁଗୁଲ ଥୁକୁଲର ସ୍କୁଲ ୟୁନିଫର୍ମ ଗୁଡ଼ା ସବୁ ସଫା କରିବି। କାଲି ମଣ୍ଡେ ଅଛି, ପିନ୍ଧିକି ଯିବେ। ତା ସହିତ ଦିନ ସାରା କ'ଣ ସବୁ କରିବି, ଆପଣମାନଙ୍କ ସହିତ ଅଳ୍ପ ବହୁତ ସେୟାର କରିବି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go start the vlog. Friend, ଦେଖନ୍ତୁ ଗୁଗୁଲର ସବୁ କ'ଣ କଏନ୍, କ'ଣ ଏଇଟା କଏନ୍ କଲେକ୍ସନ୍।
ଏଇଟା ତ ପେପରଟା, ଏଇଟା କଏନ୍ ସତ।
ସବୁ କଏନ୍, ସବୁ ବିଭିନ୍ନ ପ୍ରକାର କଏନ୍କୁ କଲେକ୍ସନ୍ କରିକି ପେପର ଗୁଡ଼ା କଟିଂ କରିକି ରଖିଛି। ତା ଭିତରେ ଗୋଟେ ଓରିଜିନାଲ୍ କଏନ୍ ଅଛି।
ଏଇଟା।
ଏଇଟା। ଚାଲ ବ୍ରସ୍ କରିବା। ମୁଁ ଟିକେ ବ୍ରସ୍ କରିକି ମୁଁ ଗୋଟେ ଜିନିଷଟା ଦେଖାଉଛି ଫ୍ରେଣ୍ଡସ୍। ଗୋଟେ ଗଛଟେ ଲଗେଇଥିଲି, କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଏଇ ଗଛଟା କେତେ ବଢ଼ିଆ ସେ ହେଇଯାଇଛି ଦେଖନ୍ତୁ। ଏ ଗଛର ନାଁ କ'ଣ ଜାଣିନି, ସୁନ୍ଦର ଲାଗିଲା, ଲଗେଇଦେଲି ଆଣିକି। କିନ୍ତୁ ଦେଖନ୍ତୁ କେତେ ବହୁତ ସୁନ୍ଦର ଦେଖାଯାଉନି ଦେଖନ୍ତୁ। ତା ସହିତ ବାହାର ଭ୍ୟୁଜ୍ ଟିକେ ଦେଖେଇ ଦେଉଛି ମର୍ଣ୍ଣିଂର। ଗୋଟେ ବ୍ରସ୍ କରିଦିଏ। ଆଉ ଚାହାଟା ବସେଇକି ଆସିଛି, ବ୍ରସ୍ କରିକି ଚାହା ପିଇବା ଆଉ।
ପାଠ ପଢ଼ୁଛି ମୋ ଧନଟା। ଦେଖନ୍ତୁ ଥୁକୁଲ କ'ଣ କରୁଛି ଉଠିକିନା। ଦେଖନ୍ତୁ ଏବେ ଉଠିଲା, ଉଠିକି ଟିଭି ଦେଖୁଛି ବସିକିନା। ଯାଅ ଖାଇଦେଇକିନା ପାଠ ପଢ଼ିବ ହେଲା। Okay friend, welcome back to my vlog. ଏବେ ମୁଁ ଜଷ୍ଟ ସବୁ ସଫା କରିକି, ଦେଖନ୍ତୁ ଏଇଟା ସବୁ ସଫା କରିଛି। ଛାତ ଉପରେ ସବୁ ବଡ଼ ବଡ଼ ବେଡ଼ସିଟ୍ ଶୁଖେଇଛି। ଏବେ ଜଷ୍ଟ ଗାଧେଇକି ଆସିଲି, ଯାଉଛି ଟିକେ ପୂଜା ପଟଳି କରିବି। ଏଠି ଗୁଗୁଲ ଥୁକୁଲ ବସିକି ଟିଭି ଦେଖୁଛନ୍ତି ଦେଖନ୍ତୁ, ଗାଧଉନାହାନ୍ତି ଦୁଇ ଜଣ ଯାକ, ସଣ୍ଡେ ବୋଲି ଟିଭି ଦେଖୁଛନ୍ତି। ତ ଏବେ ମୁଁ କିଚେନ୍କୁ ଆସିଲି। ପୂଜା କରିବା ପୂର୍ବରୁ ଏଠି ଭାତଟା ବସେଇ ଦେଇଥିଲି, ପାଣି ଗରମ ହେଇଗଲାଣି, ତ ଚାଉଳଟା ପକେଇଦେବି ଏବେ। ତ ଏଇଠି ଦେଖନ୍ତୁ ମୁଁ ବୁଟ ଡାଲିଟା ଭିଜେଇକି ରଖିଛି, ଅମୃତଭଣ୍ଡା, କଖାରୁ, ଆଳୁ ପକେଇକି ତାକୁ ତରକାରୀ କରିଦେବି ଗୋଟେ। ଆଉ ଏଇଠି ଟିକେ ଚିଙ୍ଗୁଡ଼ି ମାଛ ଅଳ୍ପ ଟିକେ ଫ୍ରିଜ୍ରେ ରଖିଥିଲି, ତାକୁ ଡ୍ରେସିଂ କରିକି ଥୋଇଛି। କେବଳ ଗୁଗୁଲ ଖାଇବ, କାରଣ ଆଜି ସଣ୍ଡେ, ମୁଁ ଖାଇବିନି। ଆଉ ମୋ ଝିଅର ଖୁଦୁରୁକୁଣୀ ଓଷା, ସିଏ ବି ଖାଇବନି। ତ ଖାଲି ଗୁଗୁଲ ଏକା ଖାଇବେ।
ହଜବେଣ୍ଡ ବି ଖାଇବେନି ମାଛ, ସାଧା ଖାଇବେ। ତ ଦୁଇ ଜଣ ଯାକ, ଆମେ ତିନି ଜଣ ସାଧା ଖାଇବୁ, ସେ ଏକୁଟିଆ, ତା ପାଇଁ ଭଜା ମାଛ ଟିକେ କରିଦେବି ଆଉ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଯାଇ ପୂଜା ପଟଳି କରିକି ଆସେ, ମିଶୁଛି ଆପଣମାନଙ୍କ ସହିତ। ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡ, ଗାଧୋଇ ପାଧୋଇ ପୂଜା ପଟଳି ସାରି ପଳେଇ ଆଇଲି। ଆସି ଚିଙ୍ଗୁଡ଼ିଟା ଫ୍ରାଏ କରୁଛି। ତ ଅମୃତଭଣ୍ଡା କାଟିଲି ଫ୍ରେଣ୍ଡସ୍, ଦେଖନ୍ତୁ ଦର ପାଚିଲା। ତ ଏଇଟା ଖାଇଦେବା। ଆଉ କିଛି ଖାଇନି, ସକାଳୁ ଖାଲି ଚା ପିଇଥିଲି। ଦର ପାଚିଲା ଅମୃତଭଣ୍ଡା ବି ଟେଷ୍ଟ ଲାଗେ ଯେ, ଖାଇବା କଥା ଯେକୌଣସି ଫ୍ରୁଟ୍ ଗୋଟେ ଆଉ। ତ ଠିକ୍ ଅଛି, ମୁଁ ଖାଇଦିଏ। ଆଜି ଗୋଟେ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଗୋଟେ ଜିନିଷଟା ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଗୋଟେ କଲର୍ ଅର୍ଡ଼ର କଲି, ଆସିଲା ଆଉ ଗୋଟେ କଲର୍। କ'ଣ କରିବା, ତାକୁ ରିଟର୍ଣ୍ଣ ମାରିଲାକୁ ଭାରି ପ୍ରୋବ୍ଲେମ୍ ହେଉଛି। ରଖିଦେବି ଆଉ। ତ ମୁଁ ଟିକେ କାମରୁ ଫ୍ରି ହେଇସାରେ ଆପଣମାନଙ୍କୁ ଦେଖାଉଛି କ'ଣଟା ଅର୍ଡ଼ର କରିଥିଲି।
ସୋ ଫ୍ରେଣ୍ଡ, ଏଠି ଖଜୁରୀ କୋଳି ଦୁଇଟା ନେଇ ଆସିଛି। ଥୁକୁଲ ଖାଇବ, ମୁଁ ଖାଇବି। ଗୁଗୁଲକୁ ଯାଚିବା, ଦେଖିବା ସେ ଖାଉଛି କି ନାହିଁ ଖଜୁରୀ କୋଳି। ମୋତେ ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ଗୁଗୁଲ ଖାଉଛି, ସରି, ଥୁକୁଲ ଖାଉଛି। ଗୁଗୁଲକୁ ଯାଚିଲେ ଗୁଗୁଲ ଖାଉନି। ନାଇଁ, ଜମା ଖାଇବନି ଖଜୁରୀ କୋଳି, ଜମା ଖାଇବନି, ତାର ଆଦୌ ପସନ୍ଦ ନୁହେଁ। ଠିକ୍ ଅଛି, ଆମେ ମା ଝିଅ ଦୁଇଟା ଖଜୁରୀ କୋଳି ଖାଇସାରୁ, ତାପରେ ମିଶୁଛି ଆପଣଙ୍କୁ। ତାପରେ ଚା ଟିକେ ବି ପିଇବି, ଚା ବି ଟିକେ ଆଣିଛି। ଠିକ୍ ଅଛି, ମୁଁ ଚା ପିଇଦିଏ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଗୋଟାଏ ଜିନିଷ ଅର୍ଡ଼ର କଲି, ଗୋଟାଏ ଆସିଲା। ଏଇଟା 320 ରୁପିଜ୍ ନେଲା ଗୋଟେ ଶାଢ଼ୀଟେ। ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଶାଢ଼ୀଟା ଅର୍ଡ଼ର କରିଥିଲି। ଏଇଟା କିନ୍ତୁ ମୁଁ ପିଙ୍କ କଲର୍ର, ଲାଇଟ୍ ପିଙ୍କ କଲର୍ର ଅର୍ଡ଼ର କରିଥିଲି, କିନ୍ତୁ ଆସିଲା ରେଡ଼୍ କଲର୍ର। ଦେଖନ୍ତୁ, ରେଡ଼୍ଟା ବି ଭଲ ଲାଗୁଛି, କିନ୍ତୁ ମୁଁ ପିଙ୍କଟା ଆହୁରି ସୁନ୍ଦର ଲାଗୁଥିଲା। ମାନେ ହ୍ୱାଇଟ୍ର ଏମିତି ଚୁମକି ଲାଗିଛି, ଦେଖନ୍ତୁ, ବଡ଼ ବଡ଼ ବର୍ଡ଼ରରେ। ଦେହଟା ପୁରା ପ୍ଲେନ୍ ଏମିତି ଏମିତି। ଆଉ ଏଇଟା ତା'ର ବ୍ଲାଉଜ୍ ପିସ୍। ଦେଖନ୍ତୁ, ବ୍ଲାଉଜ୍ ପିସ୍ଟା ଏଇ କଲର୍ ଦେଖେଇଥିଲା, କିନ୍ତୁ ଶାଢ଼ୀଟା ପିଙ୍କ କଲର୍ର ଥିଲା। ମୁଁ ତାକୁ ଅର୍ଡ଼ର କରିଦେଲି, ଦେଖିଲା ବେଳକୁ ଆସିଲା ବେଳକୁ ରେଡ଼୍ କଲର୍ ଆସିଲା। କ'ଣ କରିବା, ତାକୁ ରିଟର୍ଣ୍ଣ କଲାବେଳକୁ ଭାରି ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡସ୍, ମାନେ ଅସୁବିଧା ହେଉଛି। ଥରେ ଦୁଇଥର ଏମିତି ଆଗରୁ ହଇରାଣ ହେଇଛି, ତଥାପି ଅର୍ଡ଼ର କରିବା ଛାଡ଼ୁନି ହେଲା ଅନଲାଇନ୍ରୁ। କ'ଣ କରିବା? ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ହେଲା, ଭଲ ଲାଗୁଛି କି ନାହିଁ। ସ୍ମୁଥ୍ ଅଛି ପୁରା। ଏଇଟା ମାର୍ବଲ ସିଫନ୍ ଅଛି, ପୁରା ସ୍ମୁଥ୍ ଅଛି। ଦେଖନ୍ତୁ, ହାଫ୍ କେଜି ଖଣ୍ଡ ଓଜନ ହେବ ସମୁଦାୟ। ଆଉ ବ୍ଲାଉଜ୍ ପିସ୍ଟା ବି ଦେଖନ୍ତୁ, ଗୋଟେ ସିମେଣ୍ଟ କଲର୍ ଟାଇପ୍ର ଦେଇଛି। ଦେଖନ୍ତୁ, କ'ଣ କରିବା, ଗୋଟେ ଅର୍ଡ଼ର କଲେ ଗୋଟେ ପଳେଇ ଆସୁଛି। ମାନେ ମନଟା ଟିକେ ଦୁଃଖ ହେଇଗଲା। ଏଇଟା ମୋର ବହୁତ ଇଚ୍ଛା ଥିଲା ଏଇଟା ପିଙ୍କ କଲର୍ ଶାଢ଼ୀ ଗୋଟେ ପିନ୍ଧିବା ପାଇଁ, କିନ୍ତୁ କ'ଣ କରିବା, ରେଡ଼୍ ପଳେଇ ଆସିଲା, ଆଡ଼ଜଷ୍ଟ କରିନେବା ଆଉ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏମିତି ଶାଢ଼ୀଟା ଆସିଛି। ମାନେ ପିଙ୍କ କଲର୍ ଅର୍ଡ଼ର କଲି, ଆସିଲା ରେଡ଼୍ କଲର୍। କ'ଣ କରିବା? ତ ମୋତେ କେମିତି ଦେଖାଯାଉଛି, ମୁଁ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଭଲ ଲାଗୁଛି ନା ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ହେଲା, ବ୍ଲାଉଜଟା ବନେଇଲେ ଶାଢ଼ୀଟା ପିନ୍ଧିବା ଆଉ କ'ଣ କହୁଛନ୍ତି? ଆଉ ଯାହା ତ ଆସିଲା ଆସିଲା, ଆଡ଼ଜଷ୍ଟ କରିଦେବା ଆଉ କ'ଣ କରିବା। ତାକୁ ରିଟର୍ଣ୍ଣ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡସ୍, କ'ଣ କରିବା? ପିଙ୍କ କଲର୍ ବହୁତ ଇଚ୍ଛା ଥିଲା, ଆସିଲା ରେଡ଼୍ କଲର୍। ତ ଠିକ୍ ଅଛି, ଚାଲନ୍ତୁ ଯିବା। ମୋ କିଚେନ୍ରେ ତରକାରୀ ହେଇଗଲାଣି, ଭାତ, ମାଛ ଭଜା, ଚିଙ୍ଗୁଡ଼ି ମାଛ ଭଜା ସରିଲାଣି। ଗୁଗୁଲ ଥୁକୁଲକୁ ଏବେ ଟିକେ ଖାଇବାକୁ ଦେଇଦେବା, ତାପରେ କ'ଣ କରିବା ଆଉ।
ଏଠି ଖାଇବାକୁ ଦେଇଦେଇଛି, ଗୁଗୁଲ ଅଲଗା ଖାଉଛି। ଦେଖନ୍ତୁ, ଭାତ, ଡାଲି, ଚିଙ୍ଗୁଡ଼ି ମାଛ ଭଜା। ସେପଟେ ଥୁକୁଲ ଖାଉଛି ଭାତ, ଡାଲି, ପାମ୍ପଡ଼, ଆଳୁ ଚଟଣି। ଆଜି ଥୁକୁଲର ଓଷା ତ ଅଲଗା ଭାଇ ଭଉଣୀ ଆଜି ଭିନ୍ନ ହେଇଯାଇଛନ୍ତି, ଅଲଗା ଖାଉଛନ୍ତି।
ଫ୍ରେଣ୍ଡ, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ବ୍ଲଗ୍ଟି କେମିତି ଲାଗିଲା, ଖାସ୍ କରିକି ମୋର ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି ଶାଢ଼ୀଟା ଯେଉଁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ରହୁଛି ଫ୍ରେଣ୍ଡ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ଦେଖାଯିବ। ସେ ପର୍ଯ୍ୟନ୍ତ bye bye, take care, have a nice day.